ନିଜକୁ ଗୋଟିଏ ସୁନାର କଏନ୍ ପରି ବନାଅ, ଯାହାକି ରାସ୍ତା କଡ଼ର ନାଳରେ ପଡ଼ିଗଲେ ସେତେବେଳେ ବି ତାର ମୂଲ୍ୟ କମ ହୁଏ ନାହିଁ। ଯଦି ତମେ ବି ଚାହୁଁଛ କୌଣସି ବି କାମ ଭଲରେ ହେଉ, ତ ତମେ ତାକୁ ନିଜେ କର। ଜୀବନରେ ସବୁଠାରୁ ବଡ଼ ଖୁସି ସେ କାମ କରିବାରେ ହୋଇଥାଏ, ଯାହାକୁ ଲୋକମାନେ କୁହନ୍ତି ତମେ କରିପାରିବ ନାହିଁ। ଯଦି ଜୀବନରେ ଖରାପ ସମୟ ବି ନ ଆସିଲେ, ତ ଆମ ମଧ୍ୟରେ ଲୁଚିଥିବା ଧୋକାବାଜ ଲୋକମାନଙ୍କୁ ଆଉ ଧୋକାବାଜ ମାନଙ୍କ ସହ ରହିଥିବା ଆମର ନିଜର କିଏ, ଏମାନଙ୍କୁ ଜଣା ପଡ଼େ ନାହିଁ। ତମର ସମୟ ସୀମିତ ହୋଇଅଛି, ସେଥିପାଇଁ ଏହାକୁ ଅନ୍ୟ କାହାର ଜୀବନ ବଞ୍ଚିକି ନଷ୍ଟ କର ନାହିଁ। ଗୋଟିଏ ଥର ଯେଉଁ ସମୟ ବିତି ଯାଇଥାଏ, ସେହି ସମୟ ଆଉ ଥରେ ଫେରିକି ଆସିନଥାଏ। ସେଥିପାଇଁ ସମୟର ସତ୍ ବ୍ୟବହାର କର, ତାକୁ କୌଣସି କାମରେ ଲଗାଅ। ଭରସା ନିଜର ଉପରେ ରଖିଲେ ତ ଶକ୍ତି ହୋଇଯାଇଥାଏ, ଆଉ ଅନ୍ୟମାନଙ୍କ ଉପରେ ରଖିଲେ ଦୁର୍ବଳତା ହୋଇଯାଇଥାଏ। ଯେ ପର୍ଯ୍ୟନ୍ତ କୌଣସି ବି କାମକୁ କରା ନ ଯାଇଛି, ସେ ପର୍ଯ୍ୟନ୍ତ ସେ କାମ ଅସମ୍ଭବ ଲାଗିବ। ଅସଫଳତା ମତେ ସେ ପର୍ଯ୍ୟନ୍ତ ମିଳିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଏହି ସଫଳତା ପାଇବାର ଇଚ୍ଛା ଅନୁଭୂତ ହୋଇଅଛି। କଠିନ ସମୟ ଆମ ପାଇଁ ଗୋଟିଏ ଆଇନା ପରି ହୋଇଥାଏ, ଯାହାକି ଆମର କ୍ଷମତା ଗୁଡ଼ିକର ଠିକ ଭାବରେ ଆଭାସ କରାଇଥାଏ। ଖରାପ ସେ ଲୋକ ନୁହନ୍ତି ଯିଏ ତମକୁ କହିଥାନ୍ତି କି ତମେ କିଛି କରିପାରିବ ନାହିଁ। ଖରାପ ତମର ମୁଣ୍ଡ ହୋଇଥାଏ, ଯାହାକି ସେମାନଙ୍କର କଥାକୁ ମାନିଯାଏ। ଫ୍ରେଣ୍ଡସ୍, ହଜାରେ ସେମାନଙ୍କର ଯାତ୍ରା ବି ଗୋଟିଏ ପାଦରୁ ଆରମ୍ଭ ହୋଇଥାଏ। ରାସ୍ତା କେବେ ବି ସରିନଥାଏ, ବାସ୍ ଲୋକମାନେ ତାଙ୍କର ହିମ୍ମତ ଛାଡ଼ି ଦିଅନ୍ତି। ସବୁ ଛୋଟ ପରିବର୍ତ୍ତନ ହିଁ ବଡ଼ ସଫଳତାର ଭାଗ ହୋଇଥାଏ। ସବୁବେଳେ ମନେ ରଖିବ, ପ୍ରୋବ୍ଲେମ ଠାରୁ ବଡ଼ ତମେ ହୋଇଥାଅ। ଯଦି ଜୀବନରେ କିଛି କରିବାର ଅଛି, ତ ଭିଡ଼ ଭିତରୁ ବାହାରିକି ଚାଲ, କାହିଁକି ନା ଭିଡ଼ରେ ରହିଲେ ତମକୁ କିଛି ବି ମିଳିବ ନାହିଁ। ଆପଣଙ୍କ ପାଖରେ ଦୁଇଟି ଚଏସ୍ ଅଛି କି ତମେ ଜୀବନକୁ କଟାଇବାରେ ଅଛ କି ବଞ୍ଚିବାକୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।